ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା ୨୦ରୁ ୨୧ ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ୨୨ରୁ ୨୩ ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ଆମ ଓଡ଼ିଶାରେ ବର୍ଷା ପଡ଼ିବ। ଆଉ ଏଇ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପର ସିଧାସଳଖ ଇମ୍ପାକ୍ଟ ଏଥର ଆମ ଓଡ଼ିଶା ଉପରେ ପଡ଼ିପାରେ। ତାମାନେ ଏଥର ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ସୁନିଶ୍ଚିତ ମାତ୍ରାରେ ବର୍ଷା ପଡ଼ିପାରେ ଆଗକୁ, ଆଉ ବର୍ଷା ୩ରୁ ୪ ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏ ଲଘୁଚାପ ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ଆଡ଼କୁ ଯାଇପାରେ। ଆଉ ସବୁଠୁ ବଡ଼ କଥା କି ଏ ଲଘୁଚାପ ବି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ୍ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଆଉ ଆମ ଭାରତର ଦକ୍ଷିଣ ପୂର୍ବ ତଟକୁ ପ୍ରଭାବିତ କରିବ। ତାମାନେ ଆମ ଓଡ଼ିଶା ମଧ୍ୟ ଆସୁଥିବା ଏ ଲଘୁଚାପ ଅବପାତ ଟାର୍ଗେଟରେ ରହିଛି। ତ ଆଗକୁ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଆପଣମାନେ ସତର୍କ ସଚେତନ ରୁହନ୍ତୁ ଏଇଥିପାଇଁ କି ଧାନ ଅମଳର ସମୟ, ବହୁ ମାତ୍ରାରେ ଧାନ କଟା ହେଇକି ବିଲରେ ପଡ଼ିଛି, ବହୁ ମାତ୍ରାରେ ଅମଳ ହେବାକୁ ଥିବା ଫସଲ ମଧ୍ୟ ବାଡ଼ିରେ ଲଗାଯାଇଛି। ଆପଣଙ୍କର ଶୀତଦିନିଆ ପନିପରିବା ଫସଲ ହେଉ କିମ୍ବା ବିଭିନ୍ନ ପ୍ରକାର ଫସଲ ଅମଳର ସମୟ ବର୍ତ୍ତମାନ। ଯଦି ବର୍ଷା ହୁଏ ତାହେଲେ ଅଦିନିଆ ବର୍ଷାରେ ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଏଥର ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ତାମାନେ ପାଖାପାଖି ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ନୋ ଡାଉଟ୍ ଟୁପୁ ଟୁପୁ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆସୁଥିବା ଏ ଲଘୁଚାପ ଅବପାତର ପ୍ରଭାବ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଥିମଧ୍ୟରେ ତାମାନେ ଏଇ ଶୀତ ଋତୁ ମଧ୍ୟରେ ତିନିଟି ଲଘୁଚାପ ଅଲରେଡ଼ି ପାସ୍ କରିକି ଗଲାଣି। ସବୁଠୁ ଖୁସିର କଥା କି ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ରହିନାହିଁ। ଏବେ ବି ଏକ ଲଘୁଚାପ ଯାହାକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇକି ତାହା ବର୍ତ୍ତମାନ କେରଳ ପୁଡୁଚେରୀ ଆଡ଼କୁ ଯାଉଛି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ଭାରତରେ ବର୍ତ୍ତମାନ ହିଁ ମୁଖ୍ୟ ତାଙ୍କର ମୌସୁମୀ ଋତୁ। କେରଳ, ତାମିଲନାଡ଼ୁ, ପଣ୍ଡିଚେରୀ ଏସବୁ ଏରିଆ ମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି ଆଉ ଲଘୁଚାପ ଗୁଡ଼ିକ ସେଇ ଏରିଆ ଦେଇକି ଯାଉଛି, ସେଇ କୋଷ୍ଟ ମାନଙ୍କରେ ଯାଇକି ଲ୍ୟାଣ୍ଡଫଲ୍ କରୁଛି। ଏଥିମଧ୍ୟରେ ଗୋଟେ ବାତ୍ୟା ମଧ୍ୟ ସେଠି ଲ୍ୟାଣ୍ଡଫଲ୍ କରିସାରିଲାଣି, ଯାହାର ନାଁ ଥିଲା ମାଣ୍ଡୋସ। ମାଣ୍ଡୋସ ବାତ୍ୟା ମଧ୍ୟ ପୁଡୁଚେରୀ ମହାବଳୀପୁରମ ଠାରେ ଲ୍ୟାଣ୍ଡଫଲ୍ କରିଛି। ଆଉ ତା ପରେ ପରେ ମଧ୍ୟ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ଗଲାଣି। ଏବେ ବି ଏଇ ଯେଉଁ ଲଘୁଚାପ ୱେଲମାର୍କରେ ପରିଣତ ହେଇଛି, ଯେତେବେଳେ ଡିପ୍ରେସନ୍ ବା ଅବପାତ ରୂପ ନେବ, ଆମ ଓଡ଼ିଶାରେ ହାଲକା ପ୍ରଭାବ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା କି ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ୨୦, ୨୧ ତାରିଖ ମଧ୍ୟରେ, ଯାହାକି ୨୨, ୨୩ ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଏହାର ପ୍ରଭାବ କିନ୍ତୁ ଆମ ଓଡ଼ିଶା ଉପରେ ଏଥର ସିଧାସଳଖ ଇମ୍ପାକ୍ଟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ତାଙ୍କର ମଡେଲ ପ୍ରୋଜେକ୍ସନରେ ଦର୍ଶାଉଛନ୍ତି। ଜାଣିକି ରଖିଥାନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆଶଙ୍କା ଅଛି ଆଗକୁ ବର୍ଷା ହେବାର ୨୦, ୨୧, ୨୨, ୨୩ ତାରିଖ ମଧ୍ୟରେ, ଜିଲ୍ଲାଗୁଡ଼ିକ ହେଲା ସେମ୍ ସେଇ ଦକ୍ଷିଣ ଓଡ଼ିଶାର ପ୍ରଥମ ସବୁଠାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ନର୍ଥ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ଆସୁଥିବା ଲଘୁଚାପର ପ୍ରଭାବ କେବେଠାରୁ ପାଗ ମେଘୁଆ କରିବା ସହିତ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।